ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନଙ୍କର ଚାଲିଛି ଛଟେଇ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଅଙ୍ଗନବାଡି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ, କିନ୍ତୁ ଏହା ବଦଳରେ ତାଙ୍କୁ ମିଳିଛି ଏଭଳି ଫଳ। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ ସଂଘ। ନିଜର ସହକର୍ମୀଙ୍କୁ ପୁନର୍ନିଯୁକ୍ତି ଦାବିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡି କର୍ମୀମାନେ। କରୋନା ମହାମାରୀ ସମୟରେ ଲୋକେ ଜୀବନ ଭୟରେ ଘରେ ବସି ରହିଥିବା ବେଳେ ଅଙ୍ଗନବାଡି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଏଥିପାଇଁ ସରକାରଙ୍କ ପ୍ରଶଂସାର ପାତ୍ର ବି ହୋଇଥିଲେ। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପ୍ରତିବଦଳରେ ମିଳୁଛି କାର୍ଯ୍ୟରୁ ବହିଷ୍କାର। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀର ମଞ୍ଜୁମାଳା ପଣ୍ଡା, କରାପଲ୍ଲୀର କେ କମଳା ଓ ଚମାଖଣ୍ଡିର ଗିରିଜା ଗୌଡ଼ଙ୍କୁ 60 ବର୍ଷ ପରେ ଆଉ 2 ବର୍ଷ କାର୍ଯ୍ୟ କରିବା ପାଇଁ ସୁଯୋଗ ନ ଦେଇ ବହିଷ୍କାର କରାଯାଇଛି। ଏହାକୁ ସଂଘ ବିରୋଧ କରିବା ସହ ସେମାନଙ୍କର ପୁନର୍ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘର ବ୍ଲକ ସଭାନେତ୍ରୀ ବସନ୍ତୀ ସାହୁ, ସାମ୍ବାଦିକ ବାସନ୍ତୀ ତ୍ରିପାଠୀ, ଶାକମ୍ବରୀ ବାରିକି, ଶର୍ମିଷ୍ଠା ପଣ୍ଡା ପ୍ରମୁଖ କହିଛନ୍ତି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।